ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ସ୍ବାଇଁ। ମୁଁ ଗୋଟିଏ ଗପ କହିବାକୁ ଯାଉଛି। ଗପଟିର ନାଁ ହେଲା ଭୋଜରାଜାଙ୍କ ଗର୍ବ ହେଲା ଚୁନା। ସେକାଳର କଥା। ଭୋଜରାଜା ନିଜ ପାରିଷଦମାନଙ୍କ ସହିତ ଖୋଲା ଛାତ ଉପରେ ବସି ଆଳାପ ଆଲୋଚନାରେ ମଗ୍ନ ଥାଆନ୍ତି। ସମସ୍ତେ ରାଜାଙ୍କୁ ଭୂୟସୀ ପ୍ରଶଂସା କରୁଥାନ୍ତି ତାଙ୍କର ସୁଶାସନ ପାଇଁ। ରାଜା ନିଜର ପ୍ରଶଂସା ଶୁଣି ଆତ୍ମହରା ହୋଇ କହି ପକାଇଲେ, ଆପଣମାନେ ଜାଣନ୍ତି, ପ୍ରଜାମାନଙ୍କ ମଙ୍ଗଳ ପାଇଁ ମୁଁ ସବୁ କିଛି କରିଛି। କାହାର ଅଭାବ ନାହିଁ, ରାଜ୍ୟର ଅନାଟନ ନାହିଁ, କେହି ଅନ୍ୟାୟ କାମ କରିବାକୁ ସାହସ କରୁନାହାନ୍ତି, ଲାଞ୍ଚ ନାହିଁ, ମିଛ ନାହିଁ, ପର ଜିନିଷ ଦେଖିଲେ ଲୋକଙ୍କର ମଧ୍ୟ ଲୋଭ ନାହିଁ। ମୋ ରାଜ୍ୟ ଆଜି ରାମରାଜ୍ୟ ସହିତ ସମାନ। ରାଜା ଏମିତି କହିବା ସମୟରେ ଆକାଶରେ ଭୂଷଣ୍ଡ କାକ ଉଡ଼ି ଉଡ଼ି ଯାଉଥିଲା। ରାଜା ନିଜକୁ ରାମଙ୍କ ସହିତ ତୁଳନା କରୁଥିବା ଶୁଣି ସିଏ ତାଙ୍କ ଉପରେ ମଳତ୍ୟାଗ କଲା। ସମସ୍ତେ ଉପରକୁ ଚାହିଁଲେ, ଦେଖିଲେ ଗୋଟିଏ କାକ ରାଜାଙ୍କ ଉପରେ ମଳତ୍ୟାଗ କରିଛି। ତାକୁ ଧରିବା ପାଇଁ ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କାକଟି ନିଜେ ଆସି ରାଜାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲା। କାକଟି ସାମାନ୍ୟ କାକ ନଥିଲା, ସେ ଥିଲା ସର୍ବଜ୍ଞ ଭୂଷଣ୍ଡ କାକ। ସେ କ'ଣ ପାଇଁ ରାଜାଙ୍କ ଉପରେ ମଳତ୍ୟାଗ କଲା ବୋଲି ପଚାରିବାରୁ ଭୂଷଣ୍ଡ କାକ କହିଲା, ହେ ମହାରାଜ ଭୋଜ, ଆପଣ ସମସ୍ତ କଥା ମୁଁ ଶୁଣିଛି, କିନ୍ତୁ ନିଜକୁ ପରମ ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତୁଳନା କରିବାରୁ ମୁଁ ସେ କଥା ସହ୍ୟ କରିପାରିଲିନି, ବିରକ୍ତରେ ମଳତ୍ୟାଗ କଲି। ଭୋଜରାଜା କହିଲେ, ରାମଚନ୍ଦ୍ରଙ୍କ ରାଜତ୍ୱ ସମୟରେ ଯେମିତି କିଛି ଅଭାବ ଅସୁବିଧା ନଥିଲା, ମୋ ରାଜ୍ୟରେ ସେମିତି ଅଛି। ପ୍ରଜାମାନେ ସୁଖରେ କାଳାତିପାତ କରୁଛନ୍ତି, ଚୋରି ନାହିଁ, ପ୍ରଜାଙ୍କର ଲୋଭ ନାହିଁ। ତେଣୁ ମୋ ରାଜ୍ୟରେ ରାମରାଜ୍ୟ ଚାଲିଛି କହି ମୁଁ ତ କହି କିଛି ଭୁଲ କରିନି। ତେବେ ଆପଣ କାହିଁକି ମୋ ଉପରେ ମଳତ୍ୟାଗ କଲେ? ଭୂଷଣ୍ଡ କାକ କହିଲା, ମୋ ସହିତ ଆପଣ ସମସ୍ତେ ଆସନ୍ତୁ। ରାମଚନ୍ଦ୍ରଙ୍କ ରାଜତ୍ୱ ଆଉ ଆପଣଙ୍କ ରାଜତ୍ୱ ଭିତରେ କ'ଣ ଯେ ପ୍ରଭେଦ ମୁଁ ଆପଣଙ୍କୁ ଦେଖାଇଦେବି। ଏତିକି କହି ସେ ଆକାଶରେ ଉଡ଼ି ଉଡ଼ି ଚାଲିଲା। ପଛେ ପଛେ ରାଜା ଓ ସଭାସଦ ବର୍ଗ ମଧ୍ୟ ଚାଲିଲେ। ଅନେକ ରାସ୍ତା ଅତିକ୍ରମ କଲା ପରେ ଗୋଟିଏ ଜାଗାରେ ଭୂଷଣ୍ଡ କାକ ଅଟକି ଯାଇ ସେଠାରେ ଥିବା ଗୋଟିଏ ପ୍ରକାଣ୍ଡ ପଥରକୁ ମାଟି ଉପରୁ ଉଠାଇ ଦେବା ପାଇଁ ରାଜାଙ୍କୁ କହିଲା। ପଥରଟି କାଢ଼ିବା ପରେ ଦେଖାଗଲା ଭିତରକୁ ଯିବା ପାଇଁ ଅନେକ ପାହାଚ ଅଛି। ସେଇ ପାହାଚ ଦେଇ ଭୂଷଣ୍ଡ କାକ ତଳକୁ ଗଲା। ତା ପଛେ ପଛେ ଅନ୍ୟମାନେ ମଧ୍ୟ ଗଲେ। କିଛି ବାଟ ଗଲା ପରେ ଦେଖାଗଲା ଗୋଟେ ରାଜଦାଣ୍ଡ, ଦି ପାଖେ ଧାଡ଼ି ଧାଡ଼ି ଘର, ସବୁ ଅବଶ୍ୟ ଭାଙ୍ଗି ରୁଜି ଗଲାଣି। ସେହି ରାଜଦାଣ୍ଡ ଉପରେ ଅଳ୍ପ ବ୍ୟବଧାନରେ ମଣ୍ଡପମାନ କରାଯାଇ ତା ଉପରେ ହୀରା, ନୀଳା, ମୋତି, ମାଣିକ୍ୟ, ସୁନା ଇତ୍ୟାଦି ରଖାଯାଇଛି। ଏ କଥା ଦେଖି ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଭୂଷଣ୍ଡ କାକ କହିଲା, ହେ ମହାରାଜ, ଏସବୁ ଧନରତ୍ନ ପ୍ରଭୁ ରାମଚନ୍ଦ୍ରଙ୍କ ରାଜୁତି କାଳରେ ଥିଲା। କେତେ ଯୁଗ ଗଲାଣି, ସେମିତି ଏସବୁ ପଡ଼ି ରହିଛି, କେହି ତାକୁ ଛୁଇଁ ନାହାନ୍ତି। ତାପରେ ସମସ୍ତେ ଉପରକୁ ଚାଲି ଆସିଲେ। ଭୋଜରାଜା କହିଲେ, ମୋ ରାଜ୍ୟରେ ବି ସେମିତି ପରଧନକୁ କେହି ଲୋଭ କରନ୍ତି ନାହିଁ। ଏକଥା ଶୁଣି ଭୂଷଣ୍ଡ କାକ କହିଲା, ମହାରାଜ, ତା ବର୍ତ୍ତମାନ ପ୍ରମାଣିତ ହୋଇଯିବ। ଏତକ କହି ରାଜାଙ୍କ ସହିତ ଯେଉଁମାନେ ଯାଇଥିଲେ ସମସ୍ତଙ୍କ ପକେଟ ଦେଖିବା ପାଇଁ ସେ ରାଜାଙ୍କୁ କହିଲା। ସମସ୍ତଙ୍କ ପକେଟ ଦେଖିବାରେ ଜଣାଗଲା ଯେ ମାଟି ତଳକୁ ଯାଇଥିବା ବେଳେ ସମସ୍ତେ କିଛି ନା କିଛି ରତ୍ନ ଲୁଚାଇ ପକେଟରେ ରଖିଛନ୍ତି। ଭୂଷଣ୍ଡ କାକ କହିଲା, ଦେଖିଲେ ତ ଆପଣଙ୍କ ସଭାସଦମାନେ କିପରି ଲୋଭ ସମ୍ବରଣ ନ କରିପାରି ରଖାଯାଇଥିବା ଧନରତ୍ନକୁ ଆପଣଙ୍କ ଅଲକ୍ଷ୍ୟରେ ଚୋରାଇ ଆଣିଛନ୍ତି। ଆପଣଙ୍କ ସଭାସଦମାନେ ଯଦି ଏକଥା କରିପାରୁଛନ୍ତି, ସାଧାରଣ ପ୍ରଜାଙ୍କ କଥା ଆଉ କ'ଣ ମୁଁ କହିବି? ଏ କଥା ଦେଖି ଭୋଜରାଜାଙ୍କ ମୁଣ୍ଡ ଲାଜରେ ତଳକୁ ନଇଁଗଲା। ନିଜକୁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତୁଳନା କରିଥିବାରୁ ସେ ନିଜକୁ ଧିକ୍କାର କଲେ। ତାଙ୍କ ଗର୍ବ ଚୁନା ହେଲା। ଭୂଷଣ୍ଡ କାକ କହିଲା, ମହାରାଜ, ଆପଣ ଦୁଃଖ କରନ୍ତୁନି। ଆପଣ ଜଣେ ପ୍ରଜାବତ୍ସଳ ରାଜା, ରାଜ୍ୟରେ ଅଭାବ କିଛି ନାହିଁ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତୁଳନା କରିବାରୁ ମୁଁ ଦୁଃଖିତ। ସେଥିପାଇଁ ମୁଁ ସେପରି କରିଥିଲି ଆପଣଙ୍କୁ ଚେତାଇ ଦେବା ପାଇଁ। ପିଲାମାନେ, ଗପଟି ତ ଶୁଣିଲ, କେମିତି ଲାଗିଲା ନିଶ୍ଚୟ ମତାମତ ଦେବ। ରହିଲି।